ଏ ଦୁନିଆରେ ନିଜ ଲୋକ ତ ସେଇ ଲୋକ ହୋଇଥାଏ, ଯିଏ ଆଉ କାହା ପାଇଁ ଆପଣଙ୍କୁ କମ୍ ସେ କମ୍ ଅଣଦେଖା ନ କରେ। ଯଦି କୌଣସି ମଣିଷର ସ୍ନେହ ଓ ଆଦର କରିବାର ଅଛି, ତେବେ ସେ ମଣିଷ ବଞ୍ଚିଥିବା ସମୟରେ କର। ମରିଗଲା ପରେ ତ ଶତ୍ରୁମାନେ ବି କାନ୍ଦି ପକାନ୍ତି। ଯେଉଁ ପର୍ଯ୍ୟନ୍ତ ତୁମେ ଲୋକଙ୍କ କଥାକୁ ଏମିତିରେ ସହିଯାଉଥିବ, ସେଇ ପର୍ଯ୍ୟନ୍ତ ତୁମେ ସେମାନଙ୍କ ନଜରରେ ଭଲ ମଣିଷ ହେବ। ଆଉ ଯେଉଁଦିନ ତୁମେ ପ୍ରତିବାଦ କରିବା ଆରମ୍ଭ କରିଦେବ, ସେଇ ଦିନଠାରୁ ସେମାନଙ୍କ ନଜରରେ ତୁମେ ଖରାପ ମଣିଷ ହୋଇଯିବ। ମୁଁ ଜାଣିଛି, ମଣିଷକୁ ବଞ୍ଚି ରହିବା ପାଇଁ ସମ୍ପର୍କର ବହୁତ ଆବଶ୍ୟକତା ରହିଛି, କିନ୍ତୁ ଏହା ବି ସତ, ମଣିଷର ଆତ୍ମସମ୍ମାନ ବି ଦରକାର। ଯେଉଁ ଜାଗାରେ ଆପଣଙ୍କର ଆତ୍ମସମ୍ମାନର କୌଣସି ମୂଲ୍ୟ ନାହିଁ, ସେ ଜାଗାରେ ସମ୍ପର୍କର ବି କିଛି ମୂଲ୍ୟ ନାହିଁ। କେବେ ବି କାହା ଉପରେ ନିର୍ଭର କରି ବଞ୍ଚିବ ନାହିଁ, କାହିଁକି ନା ଅନ୍ୟ ଉପରେ ନିର୍ଭର କରିବା ସବୁବେଳେ ମଣିଷକୁ ଦୁର୍ବଳ ହିଁ କରିଦେଇଥାଏ। ଜୀବନରେ ସବୁବେଳେ ନିଜେ ହିଁ କିଛି କରିବା ପାଇଁ ଚେଷ୍ଟା କର, ନିଜ ବଳରେ ହିଁ କିଛି କରିବା ପାଇଁ ଚେଷ୍ଟା କର, କାହିଁକି ନା ଏ ଦୁନିଆରେ ତୁମ ନିଜଠୁ ବଡ଼ ସାଥୀ ତୁମ ପାଇଁ ଆଉ କେହି ବି ନଥିବେ। ଏ ଦୁନିଆରେ କେବଳ ନିଜ ଲୋକମାନଙ୍କ କଥା ନୁହଁ ବନ୍ଧୁ, ଭାଗ୍ୟର ମଧ୍ୟ କୌଣସି ବି ଭରସା ନାହିଁ। ଯେମିତି ମୁଁ କହିଲି କି ନିଜ ଲୋକ ଓ ଭାଗ୍ୟ ଉପରେ କେବେ ବି ଭରସା କରନ୍ତୁ ନାହିଁ, କାହିଁକି ନା ବନ୍ଧୁ, ଏମାନେ ଜୀବନର କୌଣସି ମୁହୂର୍ତ୍ତରେ ବି ବଦଳି ଯାଇପାରନ୍ତି। ଏତେ ବି ଭଲ ହେବା ପାଇଁ ଚେଷ୍ଟା କରିବନି ଆଜିକାଲିର ଏ ସମାଜରେ, କାହିଁକି ନା ଭଲ ଲୋକଙ୍କୁ ଲୋକେ ବଞ୍ଚିବା ପାଇଁ ବା ଉଠି ଦିଅନ୍ତି। ବନ୍ଧୁ, ଭରସା ଆଉ ବିଶ୍ୱାସ କରିବା ଭୁଲ କଥା ନୁହଁ, କିନ୍ତୁ ଭରସା ଓ ବିଶ୍ୱାସ କାହା ଉପରେ କରୁଛ, ସେଇଟା କେବଳ ତୁମ ଉପରେ ହିଁ ନିର୍ଭର କରେ। କୌଣସି ମଣିଷକୁ କିଛି ବି କଟୁବାକ୍ୟ କହିବା ପୂର୍ବରୁ ଥରେ ଭାବି ନେବ ଭାଇ, କାହିଁକି ନା କାହାକୁ ଅପମାନିତ କରିବା ଭଲ କଥା ନୁହଁ। ହୃଦୟ ତ ମୋର ଆଜି ବି ବଞ୍ଚିଛି, କିନ୍ତୁ ହୃଦୟ ଭିତରେ ଥିବା ସେଇ ଭାବନା ମରିଯାଇଛି। ସେଇ ଲୋକମାନଙ୍କୁ ମୁଁ ମୋ ଜୀବନରୁ ସ୍ୱାଧୀନ କରିଦେଲି ଆଉ ସେମାନଙ୍କୁ ଛାଡ଼ି ମୁଁ ମଧ୍ୟ ବହୁତ ଦୂରକୁ ଚାଲି ଆସିଲି, ଯେଉଁମାନେ କେବଳ ସ୍ୱାର୍ଥ ସମୟରେ ହିଁ ମୋତେ ମନେ ପକାଉଥିଲେ। ସେଇଭଳି ମଣିଷ ମୋର ଟିକେ ବି ଆବଶ୍ୟକ ନାହିଁ, ଯେଉଁ ମଣିଷ ଟିକେ ବି ଆଉ କାହାର ହୋଇଥିବ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।